ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଦୀପକ କୁମାର ଦାସ ପୁଣି ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ସୁନ୍ଦର ବିଷୟକୁ ନେଇକି ଆପଣଙ୍କ ଆଗରେ ଥୋଇବା ପାଇଁ ମନଟି ହେଲା। ତେଣୁ ଆପଣମାନଙ୍କ ଆଗରେ ମୁଁ ଆଜି ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନ କରୁଛି। ଆଶା ରଖୁଛି ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ନିଜ ଜୀବନରେ ଉପଯୋଗ କରିବେ ଏବଂ ନିଜର ଅନେକ ସମସ୍ୟାରୁ ଉପଶମ ପାଇବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ବ୍ୟକ୍ତିଗତ ଜୀବନରେ କୁହନ୍ତୁ, ସାମାଜିକ ଜୀବନରେ କୁହନ୍ତୁ, ଜ୍ୟୋତିଷ ଜୀବନରେ କୁହନ୍ତୁ, ମୁଁ ଜଣେ ଜ୍ୟୋତିଷ ହିସାବରେ ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ସମସ୍ୟା ଏବଂ ବିଭିନ୍ନ ପ୍ରକାର ବାଧା, ଅବଷ୍ଟାକଲ୍ସ ଆଦିର ନିରାକରଣ ପାଇଁକି ଅନେକ ଲୋକଙ୍କ ପାଖକୁ ଆସନ୍ତି। ସମସ୍ତଙ୍କ ମନରେ ପ୍ରାୟ ଗୋଟିଏ କଥା କମନ୍ ରହେ ଯେ ଯୁଗ ଆଜ୍ଞା ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ରାସ୍ତାରେ ବାଟ ଚାଲିବା କଷ୍ଟକର, ଝିଅମାନେ ରାସ୍ତାରେ ବାଟ ଚାଲିବା ପାଇଁ ଡରୁଛନ୍ତି, ହିଂସ୍ରିକ ନରରାକ୍ଷସୀମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ତ କେମିତି କ'ଣ କରିହେବ? ଏହା ଗୋଟିଏ ଜ୍ୟୋତିଷ ହିସାବରେ ଭାବିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଶାସ୍ତ୍ରୀୟ ନିୟମ କଥାକୁ ବି ମନେ ପଡ଼ୁଛି। ଭାବୁଛି ଆଜି ଆପଣଙ୍କ ପାଖରେ ଏହାର ଏକ ସୁନ୍ଦର ଅଭିଲେଖ ଭିଡ଼ିଓ ରଖିବି। ଦେଖନ୍ତୁ, ରାମଚରିତ ମାନସ କଥା ସନାତନୀ ଧର୍ମ, ହିନ୍ଦୁ ଧର୍ମୀ ହିସାବରେ ସମସ୍ତଙ୍କୁ ଅଳ୍ପେ ବହୁତେ ଜଣାଅଛି। ତ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ପଙ୍କ୍ତି କହିଛନ୍ତି, ବିନୁ ସତସଙ୍ଗ ବିବେକ ନା ହୋଇ। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ଏହା, ସତସଙ୍ଗ ବିନା ବିବେକ ହୋଇନଥାଏ। ତ ବର୍ତ୍ତମାନ ଆପଣମାନେ ବୁଦ୍ଧିଜୀବୀ ସାଧାରଣ ଜନତା ହିସାବରେ ଦେଖୁଥିବେ, ସହର, ସହରୀ ଚାଲିଚଳଣି ଏବଂ ସହରୀ ସଭ୍ୟତା ଭିତରେ ଅନେକ ପାଠପଢ଼ା ମଣିଷମାନେ ଥିଲେ ମଧ୍ୟ ସେମାନଙ୍କ ଭିତରେ ବିଚାର, ବିବେକ ଏବଂ ଆଧ୍ୟାତ୍ମର ଅଭାବ ରହୁଛି, ଯାହାଫଳରେ ମଣିଷ ଅନେକ ପ୍ରକାର ନୃଶଂସ କାମ କରୁଛି, ଯାହା ସମାଜ ପାଇଁ କରଣୀୟ ନୁହଁ, ଏବଂ ତା ପ୍ରଭାବରେ ସାମାଜିକ ଲୋକମାନେ ସମାଜରେ ବଞ୍ଚିବା ପାଇଁ ଭୟ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଯଦି ଆଧ୍ୟାତ୍ମ ରହିତ ହେବା, ଆଧ୍ୟାତ୍ମକୁ ଭଲ ପାଇବା ନାହିଁ, ଶାସ୍ତ୍ରୀୟ ପରମ୍ପରା, ଶାସ୍ତ୍ରୀୟ ନୀତି, ସଂସ୍କୃତି ଏବଂ ଆଧାରିତ ସମ୍ବନ୍ଧିତ ବିଷୟକୁ ଆମେ ଅବଲୋକନ କରି ଯଦି ନିଜ ଜୀବନରେ ତାକୁ ଗ୍ରହଣ କରିବା ନାହିଁ, ତାହେଲେ ଆସ୍ତେ ଆସ୍ତେ ସମସ୍ତଙ୍କ ବିବେକ ଶୂନ୍ୟ ହୋଇଯିବ ଏବଂ ସମସ୍ତେ ନିଶ୍ଚୟ ପକ୍ଷେ ନୃଶଂସ ପାଲଟିଯିବେ। ତେଣୁ ହେ ସୁଧୀ ସମାଜ, ହେ ସମସ୍ତ ବାପା ମା' ମାନେ, ହେ ସମସ୍ତ ନାଗରିକମାନେ, ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ସଂସାରର ମଙ୍ଗଳ ପାଇଁ ବା ସଂସାରରେ ବଢ଼ୁଥିବା ଅନେକ ପ୍ରକାରର ବିଲକ୍ଷଣ କାମର ବନ୍ଦ କରିବା ପାଇଁ ସମାଜରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ବା ଆପଣଙ୍କ ପରିବାରରେ କୁହନ୍ତୁ ବା ଆପଣଙ୍କ ସାଙ୍ଗ ମେଳରେ କୁହନ୍ତୁ, ନିଶ୍ଚୟ ପକ୍ଷେ ସତ୍ସଙ୍ଗ ବା ହରିକଥାର ଆୟୋଜନ କରନ୍ତୁ, ଯାହାଦ୍ୱାରା ମଣିଷ ସମାଜ ବା ମଣିଷ ଶାସ୍ତ୍ରୀୟ ପରମ୍ପରା ଆଧାରିତ ନୈତିକ ଆଧ୍ୟାତ୍ମିକ ବିଷୟ ଗୁଡ଼ିକର ବ୍ୟବସ୍ଥା ଜାଣିପାରିବ, ଯାହାଦ୍ୱାରା ତା ଭିତରେ ବିବେକ ଜାଗ୍ରତ ହେବ। ବିବେକ ଜାଗ୍ରତ ହେଲେ ସେ ଭଲ ଚିନ୍ତାରେ ମଗ୍ନ ହେବ। ଭଲ ଚିନ୍ତାରେ ମଗ୍ନ ହେଲେ ସେ ଭଲ କରିବ। ସେ ଭଲ କଲେ ସମାଜର ଭଲ ହେବ। ତେଣୁ ଆସନ୍ତୁ ବନ୍ଧୁ, ସମସ୍ତେ ଆଧ୍ୟାତ୍ମ ଆପଣେଇବା ଏବଂ ସତ୍ସଙ୍ଗ କରିବା, ଜଗତର ମଙ୍ଗଳ କରିବା। ଆଉ ଏକ ଆବାହନ, ତେଡ଼ାପଲ୍ଲୀ ଷ୍ଟ୍ରିଟ୍ ବା ତେଡ଼ାପଲ୍ଲୀ ସାହିରେ ଥିବା ଜଗନ୍ନାଥ ମନ୍ଦିରଙ୍କ ପାର୍ଶ୍ୱ ଦେବତା ବିଗ୍ରହମାନ ପ୍ରତିଷ୍ଠା ହେଉଛନ୍ତି।
ସମସ୍ତ ଛତ୍ରପୁରବାସୀ, ଗଞ୍ଜାମବାସୀ ମାନଙ୍କୁ ଆମେ ଅନୁରୋଧ ରଖୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବା ସହ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଗୋଟିଏ ବି ସୂଚନା ଅଛି, କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ଏପଟେ ଚମାଖଣ୍ଡି ସ୍ଥିତ ଆଗ୍ରାହାରମ ଠାରେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ତେଣୁ ଛତ୍ରପୁର ଆଖପାଖ ଅଞ୍ଚଳରେ ଯଜ୍ଞ ପ୍ରତିଷ୍ଠା ଆଦି ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ଚାଲୁଅଛି। ସମସ୍ତ ଜନତାମାନଙ୍କୁ ଆମେ ନିବେଦନ ରଖୁଛୁ, ସେଠାକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବ୍ରାହ୍ମଣ ଦେବତାମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜଗତର ମଙ୍ଗଳ ହେଉ।